ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର 1 ତାରିଖ, ବୁଧବାର। ଆଜି ତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣଙ୍କ ଅନୁରୋଧ। ତେବେ ଆସନ୍ତା ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଆପଣ ସବୁ ପ୍ରଥମେ ଦେଖିପାରିବେ। ଏଥିରେ ଆପଣ କେଉଁ ଜିଲ୍ଲାରେ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଜିର ପ୍ରଥମ ଖବର, ସରକାରଙ୍କ ବଡ଼ ଘୋଷଣା, ଦଶହରା ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ମିଳିବ ମାସକର ବୋନସ୍। ଭାରତରେ ପାର୍ବଣ ଆରମ୍ଭ ହୋଇଛି ଏବଂ ଏହି ଅବସରରେ କେନ୍ଦ୍ର ସରକାର ସରକାରୀ କର୍ମଚାରୀମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ଦେଇଛନ୍ତି। ଅର୍ଥ ମନ୍ତ୍ରାଳୟ ଏକ ନିର୍ଦ୍ଦେଶ ଜାରି କରିଛି। ନିର୍ଦ୍ଦେଶ ଅନୁଯାୟୀ କେନ୍ଦ୍ର ସରକାର ତାଙ୍କର ଗ୍ରୁପ୍ ସି ଏବଂ ଅଣ ଗେଜେଟେଡ୍ ଗ୍ରୁପ୍ ବି କର୍ମଚାରୀମାନଙ୍କୁ 30 ଦିନର ଦରମା ସହିତ ବୋନସ୍ ପ୍ରଦାନ କରିବେ। ଅର୍ଥ ମନ୍ତ୍ରାଳୟ ଅନୁଯାୟୀ କର୍ମଚାରୀମାନେ 2024 ଟୁ 25 ଆର୍ଥିକ ବର୍ଷରେ 6,908 ଟଙ୍କା ବୋନସ୍ ପାଇବେ। ଏହି ନିର୍ଦ୍ଦେଶ କେନ୍ଦ୍ରୀୟ କର୍ମଚାରୀମାନଙ୍କ ମଧ୍ୟରେ ଖୁସିର ଲହରୀ ସୃଷ୍ଟି କରିଛି ଏବଂ ସେମାନେ ସେମାନଙ୍କର ବୋନସ୍ ପରିମାଣକୁ ନେଇ ଉତ୍ସାହିତ କରିଛନ୍ତି। ସରକାର କହିଛନ୍ତି ଯେ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ସେବାରେ ଥିବା ଏବଂ ଅତି କମରେ 6 ମାସ ଧରି ନିରନ୍ତର କାମ କରିଥିବା କର୍ମଚାରୀମାନେ ଏହି ବୋନସ୍ ପାଇପାରିବେ। ପରବର୍ତ୍ତୀ ଖବର, ଆଇନ ମନ୍ତ୍ରୀଙ୍କ ବଡ଼ ସୂଚନା, ବଡ଼ଦାଣ୍ଡରେ ରହିବନି ମଦ ଦୋକାନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ଘୋଷଣା, ପୁରୀ ଶ୍ରୀମନ୍ଦିରର 1 କିଲୋମିଟର ପରିଧି ଏବଂ ବଡ଼ଦାଣ୍ଡରେ ମଦ ଦୋକାନ ରହିବ ନାହିଁ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। କେବଳ ସେତିକି ନୁହେଁ, ବଡ଼ଦାଣ୍ଡ ଏବଂ ସଂଯୋଗ କରୁଥିବା ଛୋଟ ଛୋଟ ରାସ୍ତାରେ ଆମିଷ ବିକ୍ରି ମଧ୍ୟ ବନ୍ଦ ରହିବ। ଆଧ୍ୟାତ୍ମିକତାର ସୁରକ୍ଷା ପାଇଁ ମନ୍ଦିର ପାଖେ କୌଣସି ତାମସିକ କଥା ନ ରହୁ ବୋଲି ମନ୍ତ୍ରୀ କହିବା ସହ ମଦ ବିକ୍ରି ବନ୍ଦ ପଲିସି ଆସିବା ପରେ ଏହା କଡ଼ାକଡ଼ି ଭାବେ କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଝୁମ୍ପୁରାରେ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝର ଗସ୍ତରେ ଯାଇ ମା ଦୁର୍ଗାଙ୍କ ପୂଜାରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପବିତ୍ର ମହାଅଷ୍ଟମୀ ଅବସରରେ କେନ୍ଦୁଝରସ୍ଥିତ ଝୁମ୍ପୁରା ପୂଜା ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରିବା ସହ ମାଙ୍କ ନିକଟରେ ରାଜ୍ୟବାସୀଙ୍କ ମଙ୍ଗଳ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହିଛନ୍ତି, ମାଙ୍କ ପୂଜାରେ ସାମିଲ ହେବା ଏକ ଦିବ୍ୟ ଅନୁଭବ, ସମସ୍ତଙ୍କ ଉପରେ ମା ଦୁର୍ଗାଙ୍କ କୃପା ରହିଥାଉ। ସୂଚନାଯୋଗ୍ୟ, ଦିନିକିଆ କେନ୍ଦୁଝର ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହାଅଷ୍ଟମୀ ମା ଦୁର୍ଗାଙ୍କ ପୂଜା ନିମନ୍ତେ ଝୁମ୍ପୁରାସ୍ଥିତ ପୂଜା ମଣ୍ଡପରେ ଯୋଗ ଦେଇଥିଲେ। ଏହାପରେ ସନ୍ଧ୍ୟାରେ କେନ୍ଦୁଝର ସହରର ବିଭିନ୍ନ ଦୁର୍ଗା ମଣ୍ଡପରେ ପୂଜାରେ ଯୋଗ ଦେବେ। ପରବର୍ତ୍ତୀ ଖବର, ନବରାତ୍ରି ପୂଜାରେ ଯୋଗଦେଲେ ବିଧାୟକ ସିଦ୍ଧାର୍ଥ ମହାପାତ୍ର। ଦିଗପହଣ୍ଡି ବ୍ଲକ ଖମାରୀ ଗାଁ ପଞ୍ଚାୟତ ଗୋଲଣ୍ଡା ଗ୍ରାମ ନିକଟସ୍ଥ ଗାଇଡା ପର୍ବତ ପାଦଦେଶରେ ବିରାଜିତ ଶ୍ରୀ ଶ୍ରୀ ମା ଟିକାଚନ୍ଦ୍ରୀ ଶକ୍ତିପୀଠରେ ନବରାତ୍ରି ପୂଜା ମହାସମାରୋହରେ ପାଳିତ ହେଉଛି। ପ୍ରତ୍ୟହ ଚଣ୍ଡୀପୀଠ 108 ଆଳତୀ, ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା, ହୋମଯଜ୍ଞ ସହ ଅନ୍ନଯଜ୍ଞ ଚାଲିଛି। ପ୍ରତିଦିନ ସନ୍ଧ୍ୟାରେ ଏଠାରେ ଉତ୍ସାହୀ ଯୁବତୀ ଯୁବକଙ୍କ ଦାଣ୍ଡିଆ ଓ ଗରବା ନୃତ୍ୟ ଗୀତ ମନୋରଞ୍ଜନ କାର୍ଯ୍ୟକ୍ରମ ବେଶ ଉପଭୋଗ୍ୟ ହେଉଛି। ଏକଦା ପାହାଡ଼ ଶୀର୍ଷରେ ପୂଜା ହେଉଥିବା ମା ପ୍ରତ୍ୟକ୍ଷ ଦେବୀ ଭାବେ ସ୍ଥାନୀୟ ଅଞ୍ଚଳବାସୀଙ୍କ ବିଶ୍ୱାସ ରହିଛି। ଭକ୍ତ ତଥା ଶ୍ରଦ୍ଧାଳୁମାନେ ଘଞ୍ଚ ଜଙ୍ଗଲ ରାସ୍ତାରେ ପାହାଡ଼ ଶୀର୍ଷକୁ ଯାଇ ପ୍ରତିଦିନ ମାଙ୍କ ପୂଜାର୍ଚ୍ଚନା କରିବା ସମ୍ଭବ ନ ହେବାରୁ ଅଞ୍ଚଳବାସୀଙ୍କ ସହଯୋଗରେ ପାହାଡ଼ ପାଦଦେଶରେ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି। ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାର୍ଥ ମହାପାତ୍ର ମା ଟିକାଚନ୍ଦ୍ରୀ ଶକ୍ତିପୀଠ ପୂଜା ମହୋତ୍ସବରେ ଯୋଗ ଦେଇଥିଲେ। ମାଙ୍କ ନିକଟରେ ପୂଜାର୍ଚ୍ଚନା କରି ଅଞ୍ଚଳବାସୀଙ୍କ ମଙ୍ଗଳ କାମନା କରିବା ସହ ମନ୍ଦିରର ଉନ୍ନୟନ ନିମନ୍ତେ ମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ପୂଜା ମହୋତ୍ସବ କମିଟିର ପରିଚାଳକ ତଥା ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଚିତ୍ରସେନ ଗୌଡ଼, ସାମାଜିକ କର୍ମୀ ରଞ୍ଜନ କୁମାର ପାଣିଗ୍ରାହୀ, ଶିବାନନ୍ଦ ପାଣିଗ୍ରାହୀ, ଭାଜପା ଭୀଷ୍ମଗିରି ମଣ୍ଡଳ ସମ୍ପାଦକ କେ ନରସିଂହ ପାତ୍ର, ଭାଜପା ଯୁବ ମୋର୍ଚ୍ଚା ଗଞ୍ଜାମ ଜିଲ୍ଲା ଉପସଭାପତି ବାପି ପ୍ରଧାନଙ୍କ ସମେତ ବହୁ ଦଳୀୟ କର୍ମୀ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ଏହାପରେ ବିଧାୟକ ଦିଗପହଣ୍ଡି ଅଞ୍ଚଳ କଲୋନୀ ସିଂହବାହିନୀ ପୂଜା କମିଟି ପକ୍ଷରୁ ଆୟୋଜିତ ଦୁର୍ଗାପୂଜା ମଣ୍ଡପରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ପରିଶେଷରେ ଦିଗପହଣ୍ଡି ସହରର ଆରାଧ୍ୟା ଦେବୀ ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ ପହଞ୍ଚି ମାଙ୍କ ନିକଟରେ ଜଗତର କଲ୍ୟାଣ ନିମନ୍ତେ ପ୍ରାର୍ଥନା କରି ଫେରିଥିଲେ। ଭାଜପା ରାଜ୍ୟ ପରିଷଦ ସଦସ୍ୟ ପରେଶ ଚନ୍ଦ୍ର ରଥ, ବ୍ରହ୍ମପୁର ଏମ୍ପି ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଆସନ୍ତା 4 ଦିନ ପ୍ରବଳ ବର୍ଷା, ପୂଜାରେ ଭିଜିବ ଦଶହରା ବଜାର। ପୂଜା ବଜାରକୁ ମାନ୍ଦା କରିବ ଲଘୁଚାପ ବର୍ଷା। ଆଜି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଆସନ୍ତାକାଲି ଅବପାତର ରୂପ ନେବ। 2ରେ ଅବପାତ ହୋଇ ପ୍ରବଳ ବର୍ଷିବ। ଆସନ୍ତା 2 ତାରିଖରେ କେଉଁଝର, ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ନୟାଗଡ଼ ଏବଂ ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବାର ସମ୍ଭାବନା ରହିଛି। 3 ତାରିଖରେ ଦକ୍ଷିଣ ଓଡ଼ିଶା ଆନ୍ଧ୍ର ଉପକୂଳ ଅତିକ୍ରମ କରିବ ଲଘୁଚାପ। କାଲି ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଦେଇଛି। 7ଟି ଜିଲ୍ଲା ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ମାଲକାନଗିରିକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ତାମିଲନାଡୁ ଦଳାଚକଟା ଘଟଣା, ମୁହଁ ଖୋଲିଲେ ଟିଭିକେ ମୁଖ୍ୟ ବିଜୟ। ତାମିଲନାଡୁର କରୁରରେ ଅଭିନେତା ତଥା ରାଜନେତା ବିଜୟଙ୍କ ରାଲିରେ ଦଳାଚକଟା ଘଟଣାରେ ଆଜି ମୁହଁ ଖୋଲିଛନ୍ତି ବିଜୟ। ସେ ଏକ ଭିଡ଼ିଓ ବାର୍ତ୍ତା ଜାରି କରି କହିଛନ୍ତି, ମୁଁ ମୋ ଜୀବନରେ ଏପରି ଦୁଃଖଦାୟକ ପରିସ୍ଥିତିର ସାମ୍ନା କେବେ କରିନାହିଁ। ଶୀଘ୍ର ପୀଡ଼ିତମାନଙ୍କୁ ଭେଟିବି, ଶୋକାକୁଳ ପରିବାରକୁ ସମବେଦନା ଜଣାଉଛି। ଯାହା ହେବା ଉଚିତ ନଥିଲା ତାହା ହୋଇଛି, ସେଥିପାଇଁ ମୁଁ ଦୁଃଖିତ। ଏହା ସହ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି କହିଛନ୍ତି, ଆମେ କିଛି ଭୁଲ କରିନାହୁଁ, ତଥାପି ଆମ ବିରୁଦ୍ଧରେ ଏଫଆଇଆର ରୁଜୁ ହୋଇଛି। ଦୟାକରି ଟିଭିକେ କର୍ମୀମାନଙ୍କର କ୍ଷତି କରନ୍ତୁ ନାହିଁ। ଯଦି ମୋର ଭୁଲ ଅଛି ତେବେ ମୋ ଘରକୁ କିମ୍ବା ଅଫିସକୁ ଆସି ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। ବିଜୟ ଆଉ ମଧ୍ୟ କହିଛନ୍ତି, ସେ ଦୁର୍ଘଟଣା ଦିନ ହଠାତ୍ କରୁର ଛାଡ଼ି ଯାଇନଥିଲେ, କାରଣ ସେ ଲୋକଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଚାହୁଁଥିଲେ। ଶୋଭାଯାତ୍ରା କରିବାକୁ ଉପଯୁକ୍ତ ସ୍ଥାନ ବାଛିଥିଲେ ଏବଂ ସୁରକ୍ଷା ପାଇଁ ଅନୁମତି ଦେଇଥିଲେ। ଏହା କେମିତି ଘଟିଲା ତାହା କେହି ଜାଣିନାହାନ୍ତି। ପରବର୍ତ୍ତୀ ଖବର, ଲଦାଖ ହିଂସା ପଛରେ ସରକାରୀ ପ୍ରତିଶ୍ରୁତି। 2019ରେ ଦେଇଥିଲେ ପ୍ରତିଶ୍ରୁତି, 2025 ପର୍ଯ୍ୟନ୍ତ କରିପାରିଲେନି ପୂରଣ। ସୀମା ଲଙ୍ଘିଲା ଲଦାଖବାସୀଙ୍କ ଧୈର୍ଯ୍ୟ, ଆରମ୍ଭ କରିଥିଲେ ହିଂସକ ପ୍ରଦର୍ଶନ। ବିଗୁଡ଼ୁଛି ଲଦାଖର ସ୍ଥିତି। ବିଶେଷ କରି ଲଦାଖର ଯୁବ ଛାତ୍ର, ଯାହାକୁ ଜେନ୍ ଜି ବୋଲି କୁହାଯାଉଛି, ସେମାନେ ପୂର୍ଣ୍ଣ ରାଜ୍ୟର ମାନ୍ୟତା ଦାବି କରି ହିଂସକ ପ୍ରଦର୍ଶନ କରୁଛନ୍ତି। ହଜାର ହଜାର ଜେନ୍ ଜି ସଡ଼କ ଉପରକୁ ଓହ୍ଲାଇଛନ୍ତି। ସେମାନଙ୍କର ମୁଖ୍ୟ ଦାବି ରହିଛି ଲଦାଖ ପୂର୍ଣ୍ଣ ରାଜ୍ୟର ମାନ୍ୟତା। ଅଭିଯୋଗ ରହିଛି, 2019 ଯେତେବେଳେ ଲଦାଖକୁ ସ୍ୱତନ୍ତ୍ର କେନ୍ଦ୍ରଶାସିତ ଅଞ୍ଚଳ ବୋଲି ଘୋଷଣା କରାଗଲା, ସେତେବେଳେ ଲଦାଖବାସୀଙ୍କୁ ବିଶେଷ ଅଧିକାର ଦିଆଯିବ, ସାମ୍ବିଧାନିକ ସୁରକ୍ଷା ମଧ୍ୟ ପ୍ରଦାନ କରାଯିବ। ହେଲେ 6 ବର୍ଷ ବିତି ଯାଇଥିଲେ ବି ଲଦାଖବାସୀଙ୍କୁ କେନ୍ଦ୍ର ସରକାର ପ୍ରତିଶ୍ରୁତି ନାମରେ ପ୍ରତାରଣା ଦେଇଛନ୍ତି। ଦୀର୍ଘ 6 ବର୍ଷ ପରେ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ଲଦାଖର ଜେନେରେସନ ଜି। ଆଉ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କ ନେତୃତ୍ୱରେ ସଡ଼କକୁ ଓହ୍ଲାଇ ହିଂସକ ପ୍ରଦର୍ଶନ କରିଛନ୍ତି। ବିଏସ୍ଏଫ୍ର ଗାଡ଼ି।
ପୋଡ଼ି ଦିଅନ୍ତି, ବିଜେପି କାର୍ଯ୍ୟାଳୟରେ ନିଆଁ ଲଗାଇ ଦେଇଛନ୍ତି। ଏବେ ଆସନ୍ତୁ ଦେଖିବା ଲଦାଖବାସୀଙ୍କର କ'ଣ ରହିଛି ଦାବି। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ଗ୍ରାମାଞ୍ଚଳରେ ଲୋକଙ୍କ ଘରେ ରହିବେ ପର୍ଯ୍ୟଟକ। ଗ୍ରାମାଞ୍ଚଳରେ ଲୋକଙ୍କ ଘରେ ରହିବେ ପର୍ଯ୍ୟଟକ, ଫଳରେ ଗ୍ରାମାଞ୍ଚଳରେ ବଢ଼ିବ ରୋଜଗାର। ଏଥିଲାଗି କାର୍ଯ୍ୟକାରୀ ହେବ ଓଡ଼ିଶା ହୋମଷ୍ଟେ ପ୍ରତିଷ୍ଠା ଯୋଜନା 2025। 2029ରୁ 30 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 5 ବର୍ଷ ପାଇଁ କାର୍ଯ୍ୟକାରୀ ହେବ ଯୋଜନା। ଏନେଇ ସୂଚନା ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ଏହି ଯୋଜନାର ଲକ୍ଷ୍ୟ ହେଉଛି ଓଡ଼ିଶାର ଗ୍ରାମୀଣ ଏବଂ କମ୍ ଜଣାଶୁଣା ସ୍ଥାନଗୁଡ଼ିକରେ ହୋମଷ୍ଟେ ବାସସ୍ଥାନକୁ ପ୍ରୋତ୍ସାହିତ କରିବା, ପର୍ଯ୍ୟଟନ ସମ୍ପ୍ରଦାୟର ଅଂଶଗ୍ରହଣକୁ ଉତ୍ସାହିତ କରିବା, ସ୍ଥାନୀୟ ନିଯୁକ୍ତି ସୃଷ୍ଟି କରିବା, ପର୍ଯ୍ୟଟକମାନଙ୍କୁ ପ୍ରାମାଣିକ ସଂସ୍କୃତି ଏବଂ ଗ୍ରାମୀଣ ଅଭିଜ୍ଞତା ପ୍ରଦାନ କରିବା। ପରବର୍ତ୍ତୀ ଖବର, ଖୁସି ଖବର, ଚାଷୀଙ୍କୁ ଦିଆଗଲା ଦଶହରା ଭେଟି, ଆରମ୍ଭ ହେଲା। ବଲାଙ୍ଗୀର ଲୋୟର ସକତେଲ ଡ୍ୟାମର ଦ୍ୱିତୀୟ ବନ୍ୟାଜଳ ରବିବାର ଅପରାହ୍ନ 4ଟାରେ ଛଡ଼ାଯାଇଛି। ଡ୍ୟାମ୍ ଭିତରେ ଜଳସ୍ତର 199 ମିଟର ପହଞ୍ଚିବା ପରେ ଡ୍ୟାମର ସ୍ଥିତି ଆକଳନ କରାଯାଇ ବନ୍ୟାଜଳ ଛଡ଼ାଯାଇଥିବା ସୂଚନା ମିଳିଛି। ଡ୍ୟାମର ଦ୍ୱିତୀୟ ବନ୍ୟା ଜଳ ଛଡ଼ାଯିବା ନେଇ ବଲାଙ୍ଗୀର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଉପଜିଲ୍ଲାପାଳ, ବଲାଙ୍ଗୀର ବିଡ଼ିଓ ଏବଂ ତହସିଲଦାର ଓ ଲୋଇସିଂହା ବିଡ଼ିଓ ଏବଂ ତହସିଲଦାରଙ୍କୁ ଏନେଇ ସୂଚନା ଦିଆଯାଇଛି। ଡ୍ୟାମର ବନ୍ୟା ଜଳ ଛଡ଼ାଯିବା ପରେ ଜଳସ୍ତର କମିବା ଆରମ୍ଭ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କ କାରକୁ ପଛପଟୁ ଧକ୍କା ଦେଲା ବାଇକ୍। ଘଟଣାସ୍ଥଳରେ ଦେବଗଡ଼ ଥାନା ଅନ୍ତର୍ଗତ ବଳମ ଗ୍ରାମରେ ପଞ୍ଚାୟତରାଜ, ପାନୀୟ ଜଳ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକଙ୍କ କାରକୁ ଧକ୍କା ଦେଇ 2 ଜଣ ବାଇକ୍ ଆରୋହୀ ଆହତ ହୋଇଥିବା ଜଣାପଡ଼ିଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ଅଧିକ ଚିକିତ୍ସା ନିମନ୍ତେ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ, ସୋମବାର ସନ୍ଧ୍ୟାରେ ବଳମସ୍ଥିତ ଜାଗୃତି ଦୁର୍ଗା ପୂଜା କମିଟି ପକ୍ଷରୁ ଦୁର୍ଗାପୂଜା ରୌପ୍ୟ ଜୟନ୍ତୀ ସମାରୋହ କାର୍ଯ୍ୟକ୍ରମ ରହିଥିଲା। ମନ୍ତ୍ରୀ ନାୟକ ଏହି କାର୍ଯ୍ୟକ୍ରମ ଯୋଗ ଦେବାକୁ ନିଜ କାର ଯୋଗେ ଆସୁଥିବା ବେଳେ ଆଗରେ ପୋଲିସର ଗାଡ଼ି ମଧ୍ୟ ଯାଉଥିଲା। ତେବେ ମନ୍ତ୍ରୀ ନାୟକ ଅଳ୍ପ ଦୂରରେ ଥିବା ମଳମ ଶାସନ ସାହିରେ ଜଣେ ବନ୍ଧୁକୁ ସାକ୍ଷାତ କରିବାକୁ ଅଟକିଥିଲେ। ଫଳରେ ପୋଲିସ ପାଇଲଟିଂ ଗାଡ଼ିଟିକୁ ଆଗକୁ ଅଗ୍ରସର ହେବା ସହ ବଳମ ମୁଖ୍ୟ ଛକ ପାରି ହୋଇଥିଲା। କିଛି ସମୟ ପରେ ମନ୍ତ୍ରୀଙ୍କ କାରଟି ବଳମ ମୁଖ୍ୟ ଛକରେ ଥିବା ମେଡିଆନ କ୍ରସିଂରେ ରାସ୍ତାର ଡାହାଣ ପାର୍ଶ୍ୱକୁ ବୁଲାଉଥିବା ବେଳେ ପଛପଟୁ ଏକ ବାଇକ୍ରେ ଆସୁଥିବା ନିକଟସ୍ଥ ଭାଲୁମୁଣ୍ଡା ଗ୍ରାମର ଦିଗାମ୍ବର ପ୍ରଧାନ ଓ ପ୍ରଦୀପ ପଲେଇ ଉକ୍ତ କାରଟିକୁ ପଛପଟୁ ଧକ୍କା ଦେବା ସହ ରାସ୍ତା ଉପରକୁ ଛିଟିକି ପଡ଼ି ଆହତ ହୋଇଥିଲେ। ପରବର୍ତ୍ତୀ ଖବର, ଦୁର୍ଗାପୂଜା ପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଦୁର୍ଗାପୂଜା ପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। 193ଟି ପୂଜା ମଣ୍ଡପରେ ଲୋକଙ୍କ ସୁରକ୍ଷାକୁ ନିୟନ୍ତ୍ରଣ କରିବେ 61 ପ୍ଲାଟୁନ୍ ଫୋର୍ସ, ଯାହା ଭିତରେ 3 ପ୍ଲାଟୁନ୍ ସେଣ୍ଟ୍ରାଲ ଆର୍ମଡ ଫୋର୍ସ ମଧ୍ୟ ରହିଛନ୍ତି। 3 ଜଣ ଡିସିପି ରାଙ୍କ ଅଫିସର ଏସବୁ ମନିଟର କରିବେ। 24ଟି ପେଣ୍ଡାଲରେ ମାଙ୍କ ମୂର୍ତ୍ତିରେ ସୁନା ଓ ରୂପା ଅଳଙ୍କାର ବ୍ୟବହାର ହେଉଥିବା ସେଠାରେ ସୁରକ୍ଷା ବ୍ୟବସ୍ଥା ବ୍ୟାପକ ହେବ। ଡ୍ରୋନ୍ ଦ୍ୱାରା ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ ହେବ। 4ଟି ଡ୍ରୋନ୍ର ବ୍ୟବସ୍ଥା ହୋଇଛି। ଏସବୁକୁ ସ୍ମାର୍ଟ ସିଟି କ୍ୟାମେରା ଦ୍ୱାରା ମନିଟର କରାଯିବ। କମିଶନରେଟ୍ ପୋଲିସ ହଟ୍ ଟିମ୍ ମହିଳାଙ୍କ ସୁରକ୍ଷା ଦିଗରେ ନିୟୋଜିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଶାରଦୀୟ ଦୁର୍ଗାପୂଜାକୁ ନେଇ ଉତ୍ସବ ମୁଖର କଟକ। ଶାରଦୀୟ ଦୁର୍ଗାପୂଜାକୁ ନେଇ ଉତ୍ସବ ମୁଖର ରୌପ୍ୟ ନଗରୀ କଟକ। ଧରାବତରଣ କରିଛନ୍ତି ଜଗତଜନନୀ ମା ଦଶଭୁଜା। ମାଙ୍କ ଆଗମନକୁ ନେଇ ସବୁଠି ଚାଲିଛି ପୂଜାର୍ଚ୍ଚନା ସହ ମନ୍ତ୍ରପାଠ। ତେବେ ଆଜି ବିଭିନ୍ନ ଶକ୍ତିପୀଠରେ ମାଙ୍କ ନବମୀ ପୂଜା ଚାଲିଥିବା ବେଳେ ମଣ୍ଡପରେ ମାଙ୍କ ଅଷ୍ଟମୀ ବିହିତ ପୂଜା। ଅଷ୍ଟମୀରେ ସଧବା ମହିଳାମାନେ ତାରିଣୀ ବ୍ରତ ପୂଜା କରିଥିଲେ। ଏନେଇ ପ୍ରତ୍ୟେକ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ସୁନା ଓ ଚାନ୍ଦିରେ ଝଲସୁଛନ୍ତି ମା। ତେବେ କଟକ 42 ମୌଜା ପୂଜା ମଣ୍ଡପ ପୂଜାରେ କିପରି ଚାଲିଛି ମାଙ୍କ ପୂଜା? ପରବର୍ତ୍ତୀ ଖବର, ନିଶାମୁକ୍ତ ଗ୍ରାମ ଗଠନ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ଅକ୍ଟୋବର 2ରୁ 1 ମାସ ପାଇଁ ଚାଲିବ କାର୍ଯ୍ୟକ୍ରମ। ନିଶାମୁକ୍ତ ଗ୍ରାମ ଗଠନ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ଆମ ସଂକଳ୍ପ ନିଶା ନୁହେଁ ଜୀବନ, ଡ୍ରଗ୍ସ ଫ୍ରି ଭୁବନେଶ୍ୱର ପାଇଁ ଆୟୋଜନ ହେବ ଦ୍ୱିତୀୟ ପର୍ଯ୍ୟାୟ ସଚେତନତା କାର୍ଯ୍ୟକ୍ରମ। ମଦ୍ୟପାନ କରି ଗାଡ଼ି ଚାଳନା ବିରୁଦ୍ଧରେ ସ୍ୱତନ୍ତ୍ର ଅଭିଯାନ ଚଳାଇବା ପାଇଁ ଆରଟିଓ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ନିଶା ଅପବ୍ୟବହାର ବିପଦକୁ ମୁକାବିଲା କରିବା ଏବଂ ଏକ ସୁସ୍ଥ, ନିରାପଦ, ନିଶାମୁକ୍ତ ସମାଜକୁ ପ୍ରୋତ୍ସାହିତ କରିବା ପାଇଁ ଅବକାରୀ ବିଭାଗ ସ୍ୱତନ୍ତ୍ର ସଚେତନତା ଏବଂ ପ୍ରବର୍ତ୍ତନ ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟ ଡ୍ରଗ୍ସ ଫ୍ରି ଭୁବନେଶ୍ୱର ଆୟୋଜନ କରିବ। ଆସନ୍ତା ଅକ୍ଟୋବର 2 ତାରିଖରେ ସଚେତନତା ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଅକ୍ଟୋବର 1 ସୁଦ୍ଧା ଆଧାର କାର୍ଡ ଅପଡେଟ୍ କରନ୍ତୁ ନଚେତ ଅକ୍ଟୋବର 1 ସୁଦ୍ଧା ଆଧାର କାର୍ଡ ଅପଡେଟ୍ କରନ୍ତୁ ନଚେତ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଅକ୍ଟୋବର 1 ତାରିଖରୁ ଆସୁଛି ଆଧାର କାର୍ଡ ଧାରକଙ୍କ ପାଇଁ କିଛି ବଡ଼ ପରିବର୍ତ୍ତନ। ଅକ୍ଟୋବର 1 ତାରିଖରୁ ନାମ, ଠିକଣା, ବୟସ, email ID, mobile number, photo ତଥା ଆଧାର କାର୍ଡରେ ଯେକୌଣସି ପରିବର୍ତ୍ତନ କିମ୍ବା ଆପଣଙ୍କର ଆଧାର ଅପଡେଟ୍ କରିବା ପାଇଁ ଅଧିକ ଖର୍ଚ୍ଚ ହେବ। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ UIDAI ମୌଳିକ ଏବଂ ବାୟୋମେଟ୍ରିକ୍ ଅପଡେଟ୍ ପାଇଁ ଶୁଳ୍କ 25 ଟଙ୍କା ବୃଦ୍ଧି କରିଛି, କିନ୍ତୁ ନୂତନ ଆଧାର କାର୍ଡ ତିଆରି ଏବେ ବି ମାଗଣା ହେବ। ପରବର୍ତ୍ତୀ ଖବର, ବରିଷ୍ଠ ବିଜେପି ନେତା ବିଜୟ ମଲ୍ହୋତ୍ରାଙ୍କ ପରଲୋକ। ସ୍ୱାସ୍ଥ୍ୟ ଖରାପ ପରେ ଦିଲ୍ଲୀ ଏମ୍ସରେ ହେଉଥିଲେ ଚିକିତ୍ସିତ। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ବିଜୟ କୁମାର ମଲ୍ହୋତ୍ରାଙ୍କ ପରଲୋକ। 45 ବର୍ଷର ରାଜନୈତିକ କ୍ୟାରିୟର ଭିତରେ ମଲ୍ହୋତ୍ରା 5 ଥର ସାଂସଦ ଏବଂ 2 ଥର ବିଧାୟକ ରହିଥିଲେ। ତାଙ୍କୁ ଦିଲ୍ଲୀ ବିଜେପିର ଜଣେ ବଡ଼ ନେତା ଭାବରେ ଗଣାଯାଉଥିଲା। ସ୍ୱାସ୍ଥ୍ୟ ଖରାପ ଦିଲ୍ଲୀ ଇଓ ଗଡ଼ଛରରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଆଜି ସକାଳ ପ୍ରାୟ 6ଟାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଦିଲ୍ଲୀରେ ବିଜେପିକୁ ପ୍ରତିଷ୍ଠା କରିବାରେ ବିଜୟ କୁମାର ମଲ୍ହୋତ୍ରାର କେଦାରନାଥ ସାହନୀ ଏବଂ ମଦନଲାଲ ଖୁରାନାଙ୍କ ତ୍ରିମୂର୍ତ୍ତିର ବଡ଼ ଭୂମିକା ରହିଥିଲା ବୋଲି ମନାଯାଏ। ପରବର୍ତ୍ତୀ ଖବର, ହାତୀଙ୍କ ପାଇଁ ଘର କରିବେ ସରକାର। ଗଜରାଜ ସୁରକ୍ଷା ପାଇଁ ହେବ ଦୀର୍ଘକାଳୀନ ଯୋଜନା। ହାତୀଙ୍କ ପାଇଁ ଘର କରିବେ ସରକାର। ହାତୀ ସୁରକ୍ଷା ପାଇଁ ହେବ ଦୀର୍ଘକାଳୀନ ଯୋଜନା। ବଡ଼ ସୂଚନା ଦେଇଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଜଙ୍ଗଲ ଭିତରେ ହାତୀ ପାଇଁ ହେବ ଚାଷ। ପଣସ, ଆମ୍ବ, ବାଉଁଶ ଆଦି ହାତୀଙ୍କ ପାଇଁ ଲାଗିବ। ଜୀବଜନ୍ତୁଙ୍କ ଭିତରେ ବି ଗରିବ ଅଛନ୍ତି। ଓଡ଼ିଶାରେ 2100ରୁ ଉର୍ଦ୍ଧ୍ୱ ହାତୀ ଅଛନ୍ତି। ସେଥିମଧ୍ୟରୁ ପ୍ରାୟ 400 ହାତୀଙ୍କ ଘର ନାହିଁ। ଘର ନଥିବାରୁ ସେମାନେ ଏଣେତେଣେ ବୁଲୁଛନ୍ତି। ସେମାନଙ୍କ ପାଇଁ ଉଚିତ ପରିବେଶ ନାହିଁ। ମାଇନିଂ ପ୍ଲାଣ୍ଟ ସହ ବିଭିନ୍ନ କାର୍ଯ୍ୟ ପାଇଁ ହାତୀଙ୍କ ପାଇଁ ଉଚିତ ପରିବେଶ ନାହିଁ। ବିଜେଡି ସରକାର ହାତୀକୁ ଘର ଦେଇପାରିଲା ନାହିଁ। ଏବେ ଜୀବଜନ୍ତୁଙ୍କ ସଂଖ୍ୟା ବଢ଼ିଛି, ସେଥିପାଇଁ ହାତୀଙ୍କୁ ଘର ଯୋଗାଇ ଦେବେ ସରକାର। ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ସହମତ ହୋଇଥିବା କହିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ବିହାରର ଫାଇନାଲ ଭୋଟର ତାଲିକା। ଯୋଡ଼ି ହେଲେ 14 ଲକ୍ଷ ନୂଆ ଭୋଟର। ବିହାର SIR ପରେ ଆଜି ନିର୍ବାଚନ ଆୟୋଗ ଫାଇନାଲ ଭୋଟର ତାଲିକା ଜାରି କରିଛନ୍ତି। ବିହାରରେ ପ୍ରଥମ 7,89,69,884 ଭୋଟର ଥିଲେ। SIR 65 ଲକ୍ଷ ଭୋଟରଙ୍କ ନାମ କଟାଯାଇଥିଲା। ଏହାପରେ 7.24 କୋଟି ରହିଥିଲେ। ଏହାକୁ ନେଇ ବିରୋଧୀ ହୋ ହଲ୍ଲା କରିବା ପରେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ଏବେ ଫାଇନାଲ ଭୋଟର ତାଲିକାରେ 14 ଲକ୍ଷ ଭୋଟରଙ୍କୁ ଯୋଡ଼ାଯାଇଛି। ପରବର୍ତ୍ତୀ ଖବର, ସ୍ଥଗିତ ରହିଲା ପୋଲିସ ଏସ୍ଆଇଆର୍ ପରୀକ୍ଷା। ସ୍ଥଗିତ ରହିଲା ପୋଲିସ ଏସ୍ଆଇ ପରୀକ୍ଷା। ଲିଖିତ ପରୀକ୍ଷା ସ୍ଥଗିତ ରହିବା ନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଅନିବାର୍ଯ୍ୟ କାରଣ ପାଇଁ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି ଏବଂ ପରବର୍ତ୍ତୀ ପରୀକ୍ଷା ତାରିଖ ନେଇ ଓପିଆରବି ପକ୍ଷରୁ ସୂଚନା ଦିଆଯିବ ବୋଲି କୁହାଯାଇଛି। ତେବେ ପୋଲିସ ଏସ୍ଆଇ ପରୀକ୍ଷାରେ ଜାଲିଆତି ହୋଇଥିବା ନେଇ ଖବର ସାମ୍ନାକୁ ଆସିବା ପରେ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ମିଳିଥିବା ସୂଚନା ମୁତାବକ 120 ପରୀକ୍ଷାର୍ଥୀଙ୍କୁ ଆନ୍ଧ୍ରରୁ ଉଠାଇ ଆଣିଥିଲା ପୋଲିସ। ବ୍ରହ୍ମପୁରକୁ ଏହି ଛାତ୍ରମାନଙ୍କୁ ଆଣି ପୋଲିସ ପଚରାଉଚରା କରୁଛି। ସ୍ଥଗିତ ହେଲା ପୋଲିସ ଏସ୍ଆଇ ପରୀକ୍ଷା। ଆସନ୍ତା 5 ଓ 6 ତାରିଖରେ ହେବାକୁ ଥିଲା ଲିଖିତ ପରୀକ୍ଷା। ପରୀକ୍ଷା ତାରିଖ ପୁଣି ଘୋଷଣା ହେବ, ସୂଚନା ଦେଲା ଓପିଆରବି।